ଆଜି ଯୋଉ ମହୋଦଧି ଦିବସ ଭେଲ ସଂସ୍ଥା ତରଫରୁ ଯୋଉଟା ଆୟୋଜନ କରାଯାଇଛି, ଗୋଟେ ଉତ୍ତମ ବ୍ୟବସ୍ଥା କରାଯାଇଛି ଏଠି ଆମର ମହୋଦଧି ଦିବସ। ଆଉ ଏଇ ଦିବସ ଉପଲକ୍ଷେ ଆମର ମତ୍ସ୍ୟଜୀବୀ ଭାଇମାନଙ୍କର ଡଙ୍ଗା ରେସ୍ ହେଇଥିଲା। ଏ ଡଙ୍ଗା ରେସ୍ରେ 15ଟି ଡଙ୍ଗା ପାର୍ଟିସିପେଟ୍ କରିଥିଲେ। ପ୍ରତ୍ୟେକ ଡଙ୍ଗାରେ ଦି ଦି ଜଣ ଭାଇମାନେ ଯାଇଥିଲେ ଏବଂ ସେଥିରୁ ତିନୋଟି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଛନ୍ତି। ଏଇଟା ଆମେ ତାଙ୍କୁ ପ୍ରତିଯୋଗିତାମୂଳକ ଶିକ୍ଷା ଦଉଛୁ, କାହିଁକି ନା ତାଙ୍କର ଦିଟା କାର୍ଯ୍ୟ ରହିବ। ଆଗାମୀ ଦିନ ତଟ ସୁରକ୍ଷା ସହିତ ବିଚ୍ ସୁରକ୍ଷା ମଧ୍ୟ କରିବେ। ମେସେଜ ନିଶ୍ଚିତ ଭାବେ ରହିବ। ଇଏ ମହୋଦଧି ଦିବସ ସଦାବେଳେ ହଉ, ସବୁ ବର୍ଷ ଏଇଟା କରାଯାଉ। ସରକାର ଏହାକୁ ଟେକଅପ୍ କରନ୍ତୁ। ସରକାର ଯଦି ଟେକଅପ୍ କରେ, ପ୍ରତ୍ୟେକ ବର୍ଷ ଏ ମହୋଦଧି ଦିବସ ହବ। ଏ ମହୋଦଧି ଦିବସରେ ବେଳାଭୂମିରେ ଯେଉଁମାନେ ସବୁ ଅଛନ୍ତି, ନିର୍ଭର କରି ଲାଇଫ ଗାର୍ଡ ହଉ ବା ଫଟୋଗ୍ରାଫର ହଉ, ମୁକ୍ତାମାଳି ହଉ ବା ଆମର ମତ୍ସ୍ୟଜୀବୀ ହଉ ବା ଅନ୍ୟାନ୍ୟ ବ୍ୟବସାୟୀ ଯେତିକି ଅଛନ୍ତି, ସେମାନେ ସଜାଗ ରହିବେ ଏବଂ ଆମର ଯୋଉ ତୀର୍ଥଯାତ୍ରୀ ବା ଯୋଉ ଟୁରିଷ୍ଟ ଆସୁଛନ୍ତି, ସେମାନେ ମଧ୍ୟ ଉପଭୋଗ କରିବେ। ଏଇଟା ଆଗ ଆଜି ସକାଳ ତମ ରାତି ପର୍ଯ୍ୟନ୍ତ ମଧ୍ୟ ଏ ପ୍ରୋଗ୍ରାମ ଜାରି ରହିବ। ତେଣୁ ଏଇଟା ଗୋଟେ ଟୁରିଷ୍ଟଙ୍କ ଆଗମନ ପାଇଁ ଗୋଟେ ଭଲ ଜିନିଷଟେ। ଆଉ ସରକାର ଏହାକୁ ମହୋଦଧି ଦିବସ ଡିସେମ୍ବର 12 ତାରିଖ ମାନ୍ୟତା ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ସିଦ୍ଧାର୍ଥରେ ଅଧ୍ୟକ୍ଷ ଦିବେଲ ଅନୁଷ୍ଠାନ ତରଫରୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଡିସେମ୍ବର 12 ତାରିଖ ମଧ୍ୟ ଆମେ ମହୋଦଧି ଦିବସ ରୂପେ ପାଳନ କରୁଛୁ। ଏହି ଦିବସ ପାଳନ କରିବାର ମୂଳ ଲକ୍ଷ୍ୟ ରହୁଛି ଯେ ଆମର ଯୋଉ ମହୋଦଧି ରହିଛି, ତାର ପବିତ୍ରତା ସୁରକ୍ଷା କେମିତି ରହିବ ଏବଂ ତା ସହିତ ଏହାର ଯୋଉ ବାର୍ତ୍ତା ରହୁଛି, ସମ୍ପୂର୍ଣ୍ଣ ଓଡ଼ିଶା ଏବଂ ଭାରତ ବର୍ଷରେ ଯେକୌଣସି ଅଞ୍ଚଳରେ ୱାଟର ବଡିଜ ଗୁଡାକ ରହିଛି, ସମୁଦ୍ର ଅଛି, ନଦୀ ଅଛି, ନାଳ ଅଛି, ତାର କେମିତି ସୁରକ୍ଷା ରହିବ, ଜଙ୍ଗଲର ସୁରକ୍ଷା ରହିବ, ପ୍ରକୃତିର ସୁରକ୍ଷା ରହିବ, ଯାହାଫଳରେ ଆମର ଯୋଉ ଜଳବାୟୁ ପରିବର୍ତ୍ତନ ହେଉଛି ଏବଂ ବିଶେଷ ଭାବରେ ଯୋଉ କୋଷ୍ଟାଲ ବେଲ୍ଟରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାର ସୁରକ୍ଷା ରହିବ। ଏହି ବାର୍ତ୍ତା ନେଇ ମହୋଦଧି ଦିବସ ଆୟୋଜନ କରାଯାଉଛି। ଏ ବର୍ଷ ପୁରୀ ସହର ସହିତ 12ଟି ଜିଲ୍ଲାରେ ଆମେ ମଧ୍ୟ ମହୋଦଧି ଦିବସ ଏକକାଳୀନ ଭାବରେ ପାଳନ କରୁଛୁ ଏବଂ ତା ସହିତ ଏ ବର୍ଷ ବିଭିନ୍ନ ବିଭିନ୍ନ ଅନୁଷ୍ଠାନ ତରଫରୁ କଲଚରାଲ ଇଭେଣ୍ଟସ ରହିଛି ଏବଂ ଆମର ଆର୍ଟ ଗ୍ୟାଲେରୀ ରହିଛି ଏବଂ ବୋଟ ସ୍ପୋର୍ଟସ ମଧ୍ୟ ରହିଛି। ଏବଂ ଆମେ ଚାହୁଁଛୁ ଯେ ଏ ବାର୍ତ୍ତା, ଯୋଉ ମହୋଦଧିର ସୁରକ୍ଷା ବାର୍ତ୍ତା ସବୁଆଡେ ପ୍ରଚାରିତ ହଉ ଏବଂ ସମସ୍ତେ ସୁରକ୍ଷିତ ରୁହନ୍ତୁ।
ଆଜି ଆମର ପ୍ରୋଗ୍ରାମ ହଉଛି, ମର୍ଣ୍ଣିଂରୁ ଆମର ଷ୍ଟାର୍ଟ ହେଲାଣି। ବିଭିନ୍ନ ପ୍ରୋଗ୍ରାମ, କଲଚରାଲ ପ୍ରୋଗ୍ରାମ ହେଲା। ଆମର ଏଇ ଯୋଉ ଡଙ୍ଗା ଯୋଉ କମ୍ପିଟିସନ ଚାଲିଛି, ସେମାନଙ୍କୁ ସକାଳୁ କୁହାଯାଇଥିଲା ଯେ କମ୍ପିଟିସନ ଷ୍ଟାର୍ଟ କରିବା, ସେମାନେ ଅଲରେଡି ପଳେଇ ଆସିଲେ ଆଉ ବହୁତ ଖୁସି ଲାଗିଲା। ଏଇଟା ଗୋଟେ ନିଆରା ପ୍ରୋଗ୍ରାମ ଆମର ହଉଛି ଆଉ କମ୍ପିଟିସନରେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଆଉ ରେସ୍ ବି ଚାଲିଛି। ଆଉ ସେମାନେ ରିଟର୍ନ କଲେ ତାଙ୍କ ପାଇଁ ପ୍ରାଇଜ ବି ଅଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପ୍ରାଇଜ ବି ଅଛି। ଆଉ ସେମାନଙ୍କୁ କୁହାଯାଇଥିଲା ଯାଇକି ଟୋକନ ସେଠୁ ଆଣିବ, କିଲୋମିଟରଟେ ଯିବ, ତାପରେ ଟୋକନ ନେଇକି ପୁଣି ରିଟର୍ନ କରିବ। ତ ସେ କଣ୍ଟିନ୍ୟୁ ଚାଲିଛି। ବହୁତ ଧନ୍ୟବାଦ।
ପ୍ରତିବର୍ଷ ଏ ମହୋଦଧି ଦିବସରେ ଆମେ ସମୁଦ୍ର କୂଳରେ ଗେମ୍ ଗୁଡ଼ିକ କରୁ। ଏଇଟା ସମୁଦ୍ରର ସୁରକ୍ଷା ଆଉ ପୁରୀବାସୀଙ୍କ ପାଇଁ ମୋର ରିକ୍ୱେଷ୍ଟ, ସମସ୍ତେ ସମୁଦ୍ର ସୁରକ୍ଷା କରନ୍ତୁ, ଏଇ ପ୍ରୋଗ୍ରାମକୁ ଏନ୍ଜୟ କରନ୍ତୁ।